ଓଡିଶା ମୋଟର ଚାଳକ ସଂଘର ଗଞ୍ଜାମ ଜିଲ୍ଲା କମିଟି ବୈଠକ। ଗଞ୍ଜାମ ସହର ସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିର ସଭାକକ୍ଷଠାରେ ଓଡିଶା ମୋଟର ଚାଳକ ସଂଘର ଗଞ୍ଜାମ ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଶାଖା ସଭାପତି ଏ ଭୀମ ରେଡ୍ଡି ଓ ସମ୍ପାଦକ ଉମାଶଙ୍କର ତରାଇଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଭାପତି ସୀମାଞ୍ଚଳ ବେହେରା ଓ ସମ୍ପାଦକ ଦେବଦତ୍ତ ଡାକୁଆ ଅତିଥି ରୂପେ ଯୋଗଦେଇ ଅଣସଂଗଠିତ ଚାଳକମାନଙ୍କ ସାମାଜିକ ସୁରକ୍ଷା, ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରାଯିବା, କଲ୍ୟାଣ ପାଣ୍ଠି ଗଠନ କରାଯିବା, ସାମାଜିକ ସୁରକ୍ଷା, ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ସୁବିଧା, ପିଲାଛୁଆମାନଙ୍କୁ ଶିକ୍ଷା ସୁବିଧା ପ୍ରମୁଖ ଯୋଗାଇ ଦେବା, ସରକାରଙ୍କ ସମସ୍ତ ଯୋଜନା ଲାଗୁ କରାଯିବା ପାଇଁ ଦାବି କରିବା ସହ ଏହା କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ସମସ୍ତ ଡ୍ରାଇଭର ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ସନ୍ତୋଷ କୁମାର ଦାସ, ପୁରୁଷୋତ୍ତମ ପ୍ରଧାନ, ଉପେନ୍ଦ୍ର ପାଢ଼ୀ, ସହ ସମ୍ପାଦକ ଜିତେନ୍ଦ୍ର ପଣ୍ଡା, ସଂଗଠନ ସମ୍ପାଦକ ବିଜୟ କୁମାର ମିଶ୍ର, କୋଷାଧ୍ୟକ୍ଷ ଭାସ୍କର ପ୍ରଧାନ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ଏହାକୁ ରବୀନ୍ଦ୍ର କୁମାର ଚୌଧୁରୀ, ଏ ନାରାୟଣ ରେଡ୍ଡି, ଦିଲ୍ଲୀପ କୁମାର ବାରିକ, ଶବର ଗୌଡ଼, ଦିଲ୍ଲୀପ କୁମାର ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଏହି ବୈଠକରେ ଭଞ୍ଜନଗର, ସୋରଡ଼ା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ଆସିକା, ଶେରଗଡ଼, ଦିଗପହଣ୍ଡି, ବ୍ରହ୍ମପୁର, ଛତ୍ରପୁର, ଗଞ୍ଜାମ, ରମ୍ଭା, ଖଲିକୋଟ ଶାଖାର ପଦାଧିକାରୀ ଯୋଗ ଦେଇଥିଲେ।
ଦେବଦତ୍ତ ଡାକୁଆ, ଓଡିଶା ମୋଟର ଚାଳକ ସଂଘ ଗଞ୍ଜାମ ଜିଲ୍ଲା କମିଟିର ସମ୍ପାଦକ ଭାବରେ ମୁଁ କାର୍ଯ୍ୟ କରୁଛି। ଆଜି ଗଞ୍ଜାମ ଜିଲ୍ଲା କମିଟି ଓଡିଶା ମୋଟର ଚାଳକ ସଂଘ ତରଫରୁ ଏଠି ଜିଲ୍ଲା କମିଟିର ବୈଠକ ଅନୁଷ୍ଠିତ ହେଉଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶାଖା, 17ଟି ଶାଖାର ବିଭିନ୍ନ ପଦାଧିକାରୀ ଆଜି ଏଠି ଉପସ୍ଥିତ ଅଛନ୍ତି। ଏହି ସଂଘ ମାଧ୍ୟମରେ ଚାଳକମାନଙ୍କୁ ନେଇକରି ସଂଘଟିଏ ଗଠିତ ହେଇଛି ଆଉ ଚାଳକମାନଙ୍କର କଲ୍ୟାଣ ପାଇଁ ସଂଗଠନ କାମ କରୁଛି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ଚାଳକ ସମାଜ ପାଇଁ କୌଣସି ନୀତିଗତ, ଆଇନଗତ କାର୍ଯ୍ୟାନୁଷ୍ଠାନ କିମ୍ବା ନିୟମ ପ୍ରଣୟନ କରିନାହାନ୍ତି, ଯାହାଫଳରେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଡ୍ରାଇଭର ସମାଜ ସମ୍ପୂର୍ଣ୍ଣ ଅବହେଳିତ ଭାବରେ କାମ କରୁଛି। ତାଙ୍କୁ ରାସ୍ତାରେ ଗଲାବେଳେ ଜନସାଧାରଣ ବିଭିନ୍ନ ପ୍ରକାର ଗାଳି ଗୁଲଜ କରନ୍ତି, ବିଭିନ୍ନ ପ୍ରକାର ନିର୍ଯାତନା କରନ୍ତି, ଯାହାର ପ୍ରତିବାଦ କଲେ ମଧ୍ୟ କୌଣସି ପ୍ରକାର ପ୍ରତିଫଳ ମିଳୁନାହିଁ। ଏଇ ଯେଉଁ ପ୍ରକାର ଅସୁବିଧାରେ ବର୍ତ୍ତମାନ ଡ୍ରାଇଭର ସମାଜ ଅଛନ୍ତି, ତାଙ୍କୁ ସେ ଯେଉଁ ନ୍ୟୁନ ଭାବେ ତାଙ୍କୁ ବିବେଚିତ କରାଯାଇଛି, ତାଙ୍କୁ ନିଜର ପରିଚୟ ଦେବା ପାଇଁ, ତାଙ୍କର ପଦମର୍ଯ୍ୟାଦା ଦେବା ପାଇଁ ଆଉ ଏଇ ସଂଗଠନ ମାଧ୍ୟମରେ ତାଙ୍କର ନୀତିଦିନର କାର୍ଯ୍ୟପ୍ରଣାଳୀକୁ ସୁଦୃଢ଼ ଆଉ ସଂଘବଦ୍ଧ ଭାବରେ କାର୍ଯ୍ୟ ପରିଚାଳନା କରିବା ପାଇଁ ଏ ସଂଗଠନ କାମ କରି ଚାଲିଛି।
ଗଞ୍ଜାମରୁ କେ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।